ମହିଳାଙ୍କ ସୁରକ୍ଷା ଦିଗରେ ଆଉ ଏକ ନୂଆ ପଦକ୍ଷେପ ନେଇଛି କମିଶନରେଟ ପୋଲିସ। 250 ଜଣ ମହିଳାଙ୍କୁ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଏଣିକି ରୋଡ୍ ରୋମିଓଙ୍କୁ ସାବାଡ଼ କରିବେ। ବିଭିନ୍ନ college, IT sector, corporate office, bank ଏବଂ କଲ୍ ସେଣ୍ଟରରୁ ଏହି ଲେଡି ଏସ୍ପିଓମାନଙ୍କୁ ଚିହ୍ନଟ କରାଯାଇଛି। ଏମାନେ ଖାକି ପୋଷାକରେ ରହିବେ ନାହିଁ, କିନ୍ତୁ ସେମାନଙ୍କୁ ମିଳିବ ପୋଲିସ ଭଳି ସମସ୍ତ ପାୱାର।
ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ ପୋଲିସ ଅନେକ ଉଦ୍ୟମ କରିଛି। ଯେତେବେଳେ ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ୁଛି, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ୁଛି, ତେଣୁ ତାକୁ କମାଇବା ପାଇଁ, ତାପରେ ରୋକ ଲଗାଇବା ପାଇଁ ପୋଲିସ ଅନେକ ଉଦ୍ୟମ କରିଛି ସତ, କିନ୍ତୁ ବହୁ କ୍ଷେତ୍ରରେ ମଧ୍ୟ ଫେଲ୍ ମାରିଛି। କିନ୍ତୁ ଏବେ ଏ ଯେଉଁ କର୍ମକ୍ଷେତ୍ରରେ ହେଉ କିମ୍ବା କଲେଜ ପିଲାଙ୍କୁ ହେଉ, ସବୁ କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ପୋଲିସ କମିଶନର ଗୋଟେ ଆରମ୍ଭ କରିଛନ୍ତି ନୂଆ ଉଦ୍ୟମ ଯେ ମହିଳା ବା ଯୁବତୀମାନଙ୍କୁ ମିଳିଛି SPO। ତେଣୁ ଏ ଯେଉଁ ସ୍ପେଶାଲ ପୋଲିସ ଅଫିସର ଦାୟିତ୍ୱ ମିଳିଛି, କେତେ ସହାୟକ ହେବ? ଆମେ ଅଛୁ ଗୋଟେ ଅର୍ବାନ୍ ଜିମ୍ ସେଣ୍ଟର ଯେଉଁଠି ରହିଛି ସୌଭାଗ୍ୟ ନଗରରେ। ତେଣୁ ଦେଖୁଥିବେ, ଯେତେବେଳେ ଜିମ୍ ଅନ୍ୟମାନେ କରୁଛନ୍ତି, ତାଙ୍କୁ ପଚାରି ବୁଝିନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ରହିଛି।
ଏଇଟା ହେବା ଦ୍ୱାରା ରୋଡ୍ ରୋମିଓମାନଙ୍କୁ ବ୍ଲକ୍ କରିହେବ। ଯେଉଁମାନେ ଆମକୁ ଆମେ ରାସ୍ତାରେ ଗଲାବେଳେ ମିସବିହେଭ୍ ଦେଖାଉଛନ୍ତି, ଯାହା ବି କିଛି କରୁଛନ୍ତି, ଆମ ଭିତରେ ସେମିତି କିଛି ପାୱାର କ୍ରିଏଟ୍ କରିବାକୁ ପଡ଼ିବ ଯାହାଦ୍ୱାରା ସେମାନେ ଆମକୁ ଡରିବେ, like that self defence like activities. And ଏଇଟା ହେଲେ ବହୁତ ଭଲ ହେବ, ଯାହାଦ୍ୱାରା କି ଆମେ ଡିରେକ୍ଟଲି ପୋଲିସ ସହିତ କନେକ୍ଟ ହେଇପାରୁନୁ, କିନ୍ତୁ ଏମାନଙ୍କ ଥ୍ରୋରେ ଆମେ ପୋଲିସ ପାଖକୁ ଯାଇପାରିବୁ ଆଉ ସବୁ କିଛି ବି କରିପାରିବୁ। ବହୁତ ଭଲସେ ଲାଗୁଛି।
ଯେତେବେଳେ ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ୁଛି, ଆପଣ ତ ଜଣେ ମହିଳା, ଯେତେବେଳେ ହିଂସା ବଢ଼ୁଛି, ଏ ହିଂସାକୁ ଦବାଇବା ପାଇଁ ବା ତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାରକୁ ଦବାଇବା ପାଇଁ, ରୋଡ୍ ରୋମିଓକୁ ସାବଧାନ କରିବା ପାଇଁ ଇଏ କ'ଣ ପ୍ରକୃଷ୍ଟ ମାଧ୍ୟମ ନା କ'ଣ?
ନିଶ୍ଚିତ ଭାବରେ ଆମେ ତ ଏବେ ଜଷ୍ଟ ନ୍ୟୁଜ୍ରୁ ଆମେ ଶୁଣିଲୁ, ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଯେଉଁ SPO ପୋଷ୍ଟିଂସଟା କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଏମ୍ପାୱାରମେଣ୍ଟ ଟୁ ଓମେନ୍। ନିଶ୍ଚିତ ଭାବରେ surely it is empowerment to women candidate. ତେଣୁ ଆମେ ଚାହିଁବୁ ଏଇଟା ଆହୁରି ଅଧିକାରୁ ଅଧିକା SPO posting ହେଉ, ଆଉ ଆମେ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସେମାନଙ୍କ ଉପରେ ଭରସା କରିବୁ, ଆଉ ସେମାନଙ୍କୁ ଆମେ ନିଶ୍ଚିତ ସାହାଯ୍ୟ ପାଇବୁ, ଏଇଟା ନିଶ୍ଚିତ ଆଶା କରିବୁ। ଆଉ ମୁଁ ଚାହିଁବି ଯେଉଁମାନେ ସବୁ ରୋଡ୍ ରୋମିଓ ହେଉଛନ୍ତି, ଯେଉଁମାନେ ବି କିଛି ବଦମାସି କରିବାକୁ ଚେଷ୍ଟା ବି କରୁଛନ୍ତି, ସେଇଟା ବି ଧୀରେ ଧୀରେ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ମୁଁ ଏଇଟା ସହଯୋଗ ଆଶା କରିବି ସରକାରଙ୍କ ପାଖରୁ।
ଆଚ୍ଛା, ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, କଲେଜ ଯାଉଛନ୍ତି, କେତେବେଳେ ଏମିତି କମେଣ୍ଟର ଶିକାର ହେଇଛନ୍ତି କି ଏବଂ କିଛି ଅନୁଭବ ରହିଛି ଆପଣଙ୍କର?
ଆଜ୍ଞା ସାର୍, ବହୁତ ଏମିତି ହେଇଛି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସୁପର ବ୍ୟବସ୍ଥା କହିବାକୁ ଗଲେ, ଆଉ ବହୁତ ଭଲ ଆଇଡ଼ିଆ। ଆଉ ଏଇଠି ଯେତେ ସବୁ ବାହାରେ ମାନେ ହଇରାଣ କରୁଛନ୍ତି ଝିଅମାନଙ୍କୁ, ଏଇ ବ୍ୟବସ୍ଥାଟା ସବୁଠାରୁ ଗୁଡ୍।
ଯଦି ସୁଯୋଗ ମିଳେ, ଆପଣ ମହିଳା SP ଭାବରେ ନିଯୁକ୍ତି ପାଇପାରିବେ? ଯେତେବେଳେ ଅନ୍ୟ କଲେଜର ଝିଅମାନେ ନିଯୁକ୍ତି ପାଉଛନ୍ତି ସ୍ପେଶାଲ ପୋଲିସ ଅଫିସର ଭାବରେ ଏବଂ ରୋଡ୍ ରୋମିଓଙ୍କୁ ସାବାଡ଼ କରିଦେବେ, ଆପଣଙ୍କୁ ଯଦି ସୁଯୋଗ ମିଳେ, ଆପଣ ତାର ବ୍ୟବହାର କରିବେ?
ହଁ, ନିହାତି।
ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ତେବେ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆଚ୍ଛା, ଆପଣଙ୍କର ମତ କ'ଣ ରହିବ, ଯେତେବେଳେ ରୋଡ୍ ରୋମିଓଙ୍କୁ ସାବଧାନ କରିବା କଥା ହେଉ, ମହିଳା ହିଂସାକୁ ରୋକିବା କଥା ହେଉ ଏବଂ ମହିଳାଙ୍କ ବିରୁଦ୍ଧରେ ଦିନକୁ ଦିନ ହିଂସା ବଢ଼ୁଛି, ତାକୁ କମାଇବା ପାଇଁ ଏଇ ଯେଉଁ ମାଧ୍ୟମ କରାଯାଇଛି, SP ମାନଙ୍କୁ ନିଯୁକ୍ତି କରାଯାଇଛି, କେତେ ସହାୟକ ହେବ?
ମୁଁ ଭାବୁଛି ଏଇଟା ବହୁତ ଭଲ ହେବ, କିନ୍ତୁ ଏମିତି ବି କିଛିଟା ବହୁତ ସାରା ଝିଅ ଅଛନ୍ତି, ହେଇପାରେ ସେମାନେ ତାଙ୍କ ପାୱାରକୁ ଧର ମିସୟୁଜ୍ ଯଦି କରିବେ, ତାହେଲେ କ୍ୱେଶ୍ଚିନ୍ ସେଇଥିରେ ବି ଗୋଟେ, ସମସ୍ତେ ତ ଭଲ ଉପଯୋଗ କରିପାରିବେନି ନା, ତ ସେଇଟା ବି ଗୋଟେ କ୍ୱେଶ୍ଚିନ୍ସ ରହୁଛି।
ତାହେଲେ ସେଥିପାଇଁ ଗୋଟେ କ'ଣ ନିୟମ, ମାନେ ତାଙ୍କ ଉପରେ ଗୋଟେ ନଜର ରହିବା ଦରକାର ଆପଣ ଭାବୁଛନ୍ତି?
ହଁ, ତାଙ୍କ ଉପରେ କିଛିଟା ଏମିତି ଲିମିଟ୍ସ ରଖିବା କଥା, ସବୁ ପାୱାର ଯେମିତି ନ ଦିଆଉ, କିଛି ଲିମିଟ୍ ତାମାନେ ରେଷ୍ଟ୍ରିକ୍ସନ୍ ଦେବା କଥା, ସେ ଅନୁସାରେ ସେମାନେ କାମ କରିପାରିବେ।
ଆପଣ କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଯେତେବେଳେ ବାହାରକୁ ଆମେ ଯାଉଛୁ, ନର୍ଥ ହଉ ସାଉଥ୍ ହଉ, ଯୁଆଡ଼େ ବି ଯାଆନ୍ତୁ, ଏ ଫ୍ୟାସିଲିଟିଜ୍ ଗୁଡ଼ାକ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଛି। ଆଉ ସାଉଥରେ ବେଟର୍ ବେଶୀ କହିବାକୁ ଗଲେ ଆପଣ ଯୁଆଡ଼େ ବି ଯିବେ, ମାନେ ଫ୍ରିଲି ଚାଲିପାରିବେ, safe, you can feel that you are walking in a safe city. So ଯେଉଁଟାକି ଆମର ଏଇଠି ଓଡ଼ିଶାରେ ଭୁବନେଶ୍ୱରରେ ବହୁତ କମ୍ ଅଛି। ଲୋକମାନେ ଗଲାବେଳେ, ଖାସ କରି ଝିଅମାନେ ଗଲାବେଳେ ତାଙ୍କ ବାପା ମାଆ ମାନେ ଛାଡ଼ୁନାହାନ୍ତି, because ସନ୍ଧ୍ୟା ହେଇଗଲା ପରେ you can't go out from the home. So that is the restriction we are facing now. ଏଇଟା ହେଇସାରିଲା ପରେ, ଇମ୍ପ୍ଲିମେଣ୍ଟ ହେଇସାରିଲା ପରେ ମୁଁ ଭାବୁଛି ଏଇ ଯେଉଁ ଜିନିଷଟା ବାପା ମାଆଙ୍କର ଯେଉଁ ରହିଛି ଯେ ମୁଁ ନାଇଁ ଝିଅକୁ ଛାଡ଼ିବିନି, ଇଏ କରିବିନି, ତ ସେଇଟା ଟିକେ କମ୍ ହେଇଯିବ। ଆଉ ଗୋଟେ ଝିଅ ପାଖରେ ସେଇ ଯେଉଁ ମାନେ ସେଲ୍ଫ ସିକ୍ୟୁରିଟିର ଇଏଟା, ସେଲ୍ଫ ଯେଉଁ ମାନେ ନିଜକୁ ସୁରକ୍ଷା ଦେବାର ଯେଉଁ ଚାନ୍ସଟା, ସେଇଟା ରହିବ ତ।
ଆଚ୍ଛା, ଯେତେବେଳେ ଆପଣ ଏଠି ଜିମ୍ ଆସୁଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେ ଆପଣ ଯଦି ମହିଳା SP ତ ନିଯୁକ୍ତି ପାଇଛନ୍ତି, ଆପଣଙ୍କ ପାଖରେ ଗୋଟେ କିଏ କମେଣ୍ଟ କଲା, ଆପଣଙ୍କ ପାଖରେ ମୁକାବିଲା କଲା ଶକ୍ତି ଅଛି ନା ନାହିଁ?
ଅବଭିୟସଲି ଅଛି, because ଆମେ ହିଁ we are the women. ଆଉ ଏବେ ଇଣ୍ଡିଆରେ ଲାଇକ୍ ୱୁମେନ୍ ଏମ୍ପାୱାରମେଣ୍ଟ ଏବେ ଲାଇକ୍ ଟ୍ରେଣ୍ଡ ଚାଲିଛି। ସୋ ଅବଭିୟସଲି ଆମକୁ ଚାନ୍ସ ମିଳିଲେ will fight back, like ଯେତେ ବି ସବୁ ଇଭ୍ ଟିଜର୍ସ ଅଛି।
ସୋ କିଛି ମାନେ we have the power, we have the strength, just ଗୋଟେ ୱେ ଦରକାର, ଗୋଟେ ଲାଇକ୍ ଅ ମିଡ଼ିୟମ୍ ଦରକାର, so that we can show it like that we are as brave as the men of our country.
ଆଚ୍ଛା, ରୋଡ୍ ରୋମିଓଙ୍କୁ ସାବଧାନ କରିବା ପାଇଁ ଆପଣ କେତେ ସଶକ୍ତ?
Like we are aware of the road traffic rules and like everything. So ସେଥିପାଇଁ we are very like empowered. ଆମେ ବହୁତ powerful. We should not be underestimated. Like ଆମର ବି ସେତେ ଶକ୍ତି ଅଛି, ସେତେ ପାୱାର ଅଛି, so that we can like men ମାନଙ୍କ ସହିତ like stand to like ଗୋଟେ ପ୍ଲାଟଫର୍ମରେ we can work together.
ये नहीं बोलेंगे कि मेल स्ट्रांग है, फीमेल वीक है बोलकर। हम लोग को ये प्रूव करना है कि फीमेल भी स्ट्रांग है बोलकर, तभी जाके सोसाइटी में हम लोग खड़े हो सकते हैं। और रहा बात ये एसपीओ का बारे में, तो हम लोग स्टैंड हुए तब जाके एसपीओ हम लोग को सपोर्ट कर सकता है और हम लोग को खुद को सपोर्ट करने के लिए एसपीओ का सपोर्ट लेना पड़ेगा। ये सब होने से तब जाके हम लोग प्रूव कर सकते हैं कि हाँ, एसपीओ हम लोग का हेल्प करेगा, हम लोग किसी को हेल्प कर सकते हैं।
ରୋଡ୍ ରୋମିଓ କିଛି କମେଣ୍ଟ ପାସ୍ କରିଦିଅନ୍ତି କି କିଛି ଏମିତି ବି କରନ୍ତି, ତ ସେଇ ଏଇ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ଭଲ ବ୍ୟବସ୍ଥା, ଯାହାକି କିଛିଟା ପରିବର୍ତ୍ତନ ଆସିବ, ହୋପ୍ ଯେ କିଛିଟା ଡେଭଲପ୍ କରିବ।
ଏ ଯେ ଆପଣଙ୍କ କଲେଜର ପିଲାମାନେ ସେଠି ନିଯୁକ୍ତି ପାଇଛନ୍ତି, ସେମାନେ ସାବାଡ଼ କରିବେ, ଆପଣ ତ ସାହାଯ୍ୟ କରିବେ?
ନିହାତି ନିହାତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ରୋଡ୍ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। କେବଳ ଖାଲି ରୋଡ୍ ରୋମିଓ ନୁହଁ, ସେଥିରେ ମଧ୍ୟ ଅନେକ ବ୍ୟବସ୍ଥା ରହିଛି। ଯେତେବେଳେ ମହିଳା ଏସ୍ପିଙ୍କୁ ନିଯୁକ୍ତି ମିଳିଛି, ସେ ମଧ୍ୟ ସୁରକ୍ଷା ଦେବେ, ମହିଳା ହିଂସା ବିରୁଦ୍ଧରେ ସେମାନେ ଲଢ଼ିବେ ଏବଂ ଯାହା ମଧ୍ୟ ବ୍ୟବସ୍ଥା ରହିଛି କି ଯେ ସମସ୍ତଙ୍କର ମତ ହେଉଛି ଏଠି ସ୍ୱାଗତ କରାଯାଇଛି ସତ, କିନ୍ତୁ ପ୍ରକୃତିରେ ଏ କ୍ଷମତାର ଅପବ୍ୟବହାର ନ ହେଉ, ଏମାନେ ମଧ୍ୟ ଏଭଳି ଭାବରେ ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁ।